ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ସତ୍ କଥା ଏ ଯେ ଜୀବନ ପାଣିର ଫୁଟକା ଏ, ଗୋଟେ ସେକେଣ୍ଡରେ ମନୁଷ୍ୟର ଜୀବନ ପଲେଇ ଯାଏସି। ହେନ୍ତାଇ ଗୋଟେ ଘଟଣା ଘଟିଗଲା ଆଜି ଦ୍ୱିପହର ପ୍ରାୟ 2ନୁ 2:30 ବଜେ ବରପାଲି ବ୍ଲକ ପୁର୍ରୁପାଲିରେ। ଦୁଇଟା ବାଇକ୍ ଟକ୍କରରେ 40 ବର୍ଷୀୟ ଭାଗିରଥି ବଗର୍ତ୍ତିଙ୍କର ମୃତ୍ୟୁ ହେଇଗଲା ତ ତାଙ୍କର ସାଙ୍ଗେ ଥିବା ଅନ୍ୟ ବ୍ୟକ୍ତିର ହାଡ଼ ଭାଙ୍ଗିଗଲା। ତାଙ୍କେ ଚିକିତ୍ସା ଲାଗି ବୁର୍ଲା ପଠାଇ ଦିଆଗଲା। ମାମଲା ବରପାଲି ଥାନାରେ ଦରଜ କରି ଭାଗୀରଥୀଙ୍କର ମୃତଦେହକେ ବ୍ୟବଚ୍ଛେଦ ଲାଗି ପଠାଯାଇଛି। ଆଗକେ ଶୁଣୁନ୍ ମୃତକ ଭାଗୀରଥୀଙ୍କର ଭାଇର କଥା। ଧନ୍ୟବାଦ। ହଁ ଭାଇ, ତମର ନାଁ କହ।
ସୁଶାନ୍ତ ବଗର୍ତ୍ତି।
କେନ୍ ଗାଁ?
ଝୁଲପାଲି।
ଝୁଲପାଲି। ଏ ଦୁର୍ଘଟଣାରେ ଯେନ୍ ମୃତକ ଅଛନ୍, କାଣା ଲାଗବେ ତମର?
ମୋ ଦାଦା।
ଦାଦା, କାଣା ନା ତାଙ୍କର?
ଭାଗିରଥି ବଗର୍ତ୍ତି।
ଆଚ୍ଛା, କେତେ ବୟସ ହଉଛେ?
40।
ଆଚ୍ଛା, ଛୁଆ ପିଲା ଅଛନ୍?
ହଁ, ଯୁଡ଼େ।
ଯୁଡ଼େ କାଣା, ନିନି ବାବୁ?
ବାବୁ ଯୁଡ଼େ।
କେନ୍ ଜାଗାରେ ଦୁର୍ଘଟଣା ହେଲା?
ଏ ପୁରୁପାଲି କନମୁରାନ ଟର୍ନିଂ ନା।
ଆଚ୍ଛା, କାହିଁ ଯାଇଥିଲେ ତମ ଦାଦା?
ତା ସାତ ଘରକେ ହେଇଗଲା।
ସାର୍ ଘରକେ ଯାଇଥିଲେ। ବେଲେ କେନ୍ ଗାଁ ଅଛେ ତାଙ୍କ ସାର୍ ଘର?
ଲାମସରା।
ଲାଉନସରା। ବେଲେ ଥାନାରେ ଅଭିଯୋଗ ଦେଲ ନ?
ହଁ।
ଆଚ୍ଛା, ଏଇଟା ନଉଛ ବ୍ୟବଚ୍ଛେଦ ଲାଗି?
ହଁ।
କେନ୍ ଗାଡ଼ି ସାଙ୍ଗେ ଦୁର୍ଘଟଣା ହେଲା?
ମୋଟରସାଇକେଲ ପରେ।
ମୋଟରସାଇକେଲ।
ହଁ,
ସେ ଏକଲା ଥିଲେ କାଁ?
ନା, ଯୁଡ଼େ ଥିଲେ।
ଆଚ୍ଛା।
ଯାଇଥିଲେ।
ବେଲେ ଆର ପିଲା?
ଆର ପିଲା ବୁର୍ଲା ନେଲେ ନା।
ଆଚ୍ଛା।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ହାଡ଼।